ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ଥାନା ଅନ୍ତର୍ଗତ ଖଣ୍ଡରାବଳୀ ଗ୍ରାମରେ ଚାଞ୍ଚଲ୍ୟ। 3 ଦିନ ହେଲା ନିଖୋଜ ଥିବା ଜଣେ ନବମ ଶ୍ରେଣୀ ଛାତ୍ରର ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଉଛନ୍ତି ଅମର ବିଷୋୟୀ। ଆଜି ଖଣ୍ଡରାବଳୀ ରାମନାପଲ୍ଲୀ ରାସ୍ତା କଡ଼ରୁ ତାଙ୍କର ଗଳିତ ମୃତଦେହ ମିଳିଛି। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ଖବର ଆସୁଛି। ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ଥାନା ଅନ୍ତର୍ଗତ ଖଣ୍ଡରାବଳୀ ଗ୍ରାମରେ ଚାଞ୍ଚଲ୍ୟ। 3 ଦିନ ହେଲା ନିଖୋଜ ଥିବା ଜଣେ ନବମ ଶ୍ରେଣୀ ଛାତ୍ରର ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଉଛନ୍ତି ଅମର ବିଷୋୟୀ। ଆଜି ଖଣ୍ଡରାବଳୀ ରାମନାପଲ୍ଲୀ ରାସ୍ତା କଡ଼ରୁ ତାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ଥାନା ଅନ୍ତର୍ଗତ ଖଣ୍ଡରାବଳୀ ଗ୍ରାମରେ ଚାଞ୍ଚଲ୍ୟ। 3 ଦିନ ହେଲା ନିଖୋଜ ଥିବା ଜଣେ ନବମ ଶ୍ରେଣୀ ଛାତ୍ରର ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଉଛନ୍ତି ଅମର ବିଷୋୟୀ। ଆଜି ଖଣ୍ଡରାବଳୀ ରାମନାପଲ୍ଲୀ ରାସ୍ତା କଡ଼ରୁ ତାଙ୍କର ଗଳିତ ମୃତଦେହ ମିଳିଛି। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ଖବର ଆସୁଛି। ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ଥାନା ଅନ୍ତର୍ଗତ ଖଣ୍ଡରାବଳୀ ଗ୍ରାମରେ ଚାଞ୍ଚଲ୍ୟ। 3 ଦିନ ହେଲା ନିଖୋଜ ଥିବା ଜଣେ ନବମ ଶ୍ରେଣୀ ଛାତ୍ରର ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଉଛନ୍ତି ଅମର ବିଷୋୟୀ। ଆଜି ଖଣ୍ଡରାବଳୀ ରାମନାପଲ୍ଲୀ ରାସ୍ତା କଡ଼ରୁ ତାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।